ଆଜି ଅପରାହ୍ନରେ ବେଲପଡ଼ା ଥାନା ମୁଣ୍ଡୋହର୍ହ ଗ୍ରାମ ନିକଟରେ କାର ଦୁର୍ଘଟଣା ଘଟି ଜଣେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ପୂର୍ଣ୍ଣିମା ମିଶ୍ର। ଗୋଟିଏ କାରରେ ଚାରି ଜଣ ଫେରୁଥିଲେ। ମନୁ ମେହେର ଓ ବିଷ୍ଣୁ ମେହେର ଉଭୟ ଗୁରୁତର ଥିବାରୁ ଭୀମଭୋଇ ମେଡିକାଲରେ ତାଙ୍କ ଚିକିତ୍ସା କରାଯାଉଛି। ମମତା ଭୋଇ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତେ ତେତେଲମୁଣ୍ଡା ହାଇସ୍କୁଲର ଶିକ୍ଷକ ବୋଲି ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ଆଜି ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗୁରୁତରଙ୍କ ସମ୍ପର୍କୀୟ।
ମୋର୍ ନାଁ ଘନଶ୍ୟାମ ମେହେର ସାର୍। ଏମାନେ ସ୍କୁଲକେ ଯାଇଥିଲେ ସାର୍, ସ୍କୁଲରୁ ଫେରୁଥିଲେ।
କେନ୍ ସ୍କୁଲ?
ଏମାନେ ତେତେଲମୁଣ୍ଡା ହାଇସ୍କୁଲ। ଏକା ସାଙ୍ଗେ ଯାସନ୍ ଚାରି ଜଣ ଯାକ, ଦିଦି ଦୁଇ ଜଣ ଆଉ ଏମାନେ ଦୁଇ ଜଣ, ଗୋଟେ ଗାଡ଼ିରେ ଯାସନ୍ ତାଙ୍କର ଗାଡ଼ି।
କେନ୍ ଗାଡ଼ି?
ଏ ପାଟନାଗଡ଼।
ନାଇଁ, କେନ୍ ଗାଡ଼ି?
ଏଇଟା ତାଙ୍କର ବୋଲେରୋ ଗାଡ଼ି। ଏଟା ଆସିଲା ବେଳକୁ ବର୍ଷା ହଉଥିଲା, ବହୁତ ଜୋର ବର୍ଷା। ତ ବର୍ଷାରେ ବୋଧେ ଚକା ସ୍ଲିପ୍ ହେଲା କି କାଣା ଯେ ସେମାନେ କେନ୍ ଘଷିକି କାଣ୍ଠି ଗୋଟେ ପିଟି। ମୁଁ ବି ସେ ବିଷୟରେ କିଛି ନାଇଁ ଜାଣି। ଏମାନେ ଜଷ୍ଟ ହସ୍ପିଟାଲ ଆଣିଲେ, ମୁଁ ଘରୁ ଆସିଲି। ଆଉ ଘରୁ ଆସିଲା ପରେ ତାଙ୍କେ ସାଙ୍ଗେ ସାଙ୍ଗେ ଧରିକିରି ଆମେ ବଲାଙ୍ଗୀର। ତ ଏଇନ ମ୍ୟାଡ଼ାମ୍ ଦୁଇ ଜଣ ଥିଲେ, ସେମାନଙ୍କ କଥା କିଛି ମୁଇଁ ଜାଣିନି ପାରିନ। ଆଉ ଏଇ ଦୁଇ ଜଣ, ଏଇଟା ଦୁଇ ଜଣ ଆଜ୍ଞାକେ ଆମେ ଧରିକିରି ଆସିଛୁ। ଏଇଟା ଗୋଟେ ଆଜ୍ଞା ନା ତ ବିଷ୍ଣୁ ପ୍ରସାଦ ମେହେର, ଆଉ ଗୋଟେ ଆଜ୍ଞା ନା କାଁ ନା ମୁଁ ଅବଶ୍ୟ ତାଙ୍କୁ ନେଇ ପଚରାବା, ତାଙ୍କର ଷ୍ଟାଫ୍ ଜଣେ ଥିଲେ। ମୁଇଁ ନେଇ ଜାନବାର ଆଜ୍ଞା, ନେଇ ଜାଣି। ଆମେ ଆସିଲୁ ବି ଠିକ୍ ଥିଲେ ସାର୍, କିଛି ଜଣା ନି ପଡ଼ିଲା, ସେନ୍ସ ନେଇ କିନ୍ତୁ।
ଏଟା ଭେଙ୍କଟରମଣ ମେହେର, ତେନ୍ତୁଳିମୁଣ୍ଡା ହାଇସ୍କୁଲରେ ଟିଚର ଅଛେ। ଆକ୍ଚୁଆଲି ଆସିଲା ଆଜ୍ଞା ମାନେ ସବୁଦିନ ଯେନ୍ତା ଫିରସନ୍ ଘରକେ, 4 ବଜେ ଘରକେ ଫିରୁଥିଲେ। ଆଉ କାର୍ରେ ଫିରୁଥିଲେ, ଗୋଟେ ବୋଲେରୋ କାର୍ରେ ଫିରୁଥିଲେ ଚାରି ଜଣ।
କେନ୍ଥିରେ ଫେରୁଥିଲେ ଆଜ୍ଞା?
ସେମାନେ ସବୁଦିନ ଆସନ୍ ଆଉ ମାନେ କାର୍ରେ ହିଁ ଚାରି ଜଣ ଯାଏସନ୍। ତ ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେନ୍ଟାକି ଆମେ ଏବେ ତକ୍ ବି ନାଇଁ ଜାନବାର୍ ଥିଲେ କେନ୍ତା ହେଇଛେ, କେନ୍ ଥିଲେ ହେଲା କାଣା ନାଇଁ ଜାନବାର୍ ଥିଲେ।
କେତେ ଜଣ ଥିଲେ?
ଚାରି ଜଣ ଥିଲେ।
ନାଇଁ, ଦିଦି କେତେ, ଆଜ୍ଞା କେତେ?
ଦିଦି ଦୁଇଟା ଥିଲେ, ଆଜ୍ଞା ଦୁଇଟା ଥିଲେ।
ଆଚ୍ଛା।
ଆଉ ଇଏ ଯେନ୍ଟା କି ଆମର ଆଜ୍ଞା, ଆଉ ଜଣେ ତା ସାମ୍ନାରେ ଯେନ୍ ଥିଲେ ସେ ଜଣେ ବି ଆଜ୍ଞା। ଆଉ ଜଣେ ଇଏ ତାଙ୍କର ନାଁ ହେଉଛି ମନୁ ମେହେର, ଆଉ ଜଣଙ୍କ ନାଁ ବିଷ୍ଣୁ ପ୍ରସାଦ ମେହେର, ଆଉ ଜଣଙ୍କ ନାଁ ପୂର୍ଣ୍ଣିମା ମିଶ୍ର, ତାଙ୍କ ଯେନ୍କି ତାଙ୍କ ଡେଥ୍ ହେଇଯାଇଛି।
କାଁ କାଁ ନାଁ?
ଆଉ ଜଣେ ଥିଲେ ମମତା ଭୋଇ ବୋଲିକି, ସେ ଟିକେ ଠିକ୍ ଅଛନ୍ତି। ଆଉ ଆମେ ଦେଖୁଛୁ ତାଙ୍କୁ ରେଫର୍ କରୁଛନ୍ ବୋଧେ ବୁର୍ଲା ଫୁର୍ଲାକି କେନେ। ଏବେ ତ ବୁର୍ଲାକେ ରେଫର୍ କରମୁ ବୋଲଛନ୍ ଆଜ୍ଞା ମାନେ। ଦେଖମୁ ଆମେ ଦେଖିକିରି କେନେ କେନେ କେନ୍ ପ୍ରାଇଭେଟ୍ରେ ଦେଖାମୁ, ଡିସିଜନ୍ ନେମୁ। ତାଙ୍କ ଫ୍ୟାମିଲି ମାନେ ଆସିବେ।